ଜଗନ୍ନାଥ ପିଲାମାନେ, welcome to ପଦ ପ୍ରକରଣକୁ ସାରିଛେ। ତ ଆଜିର ଓଡ଼ିଆ ଗ୍ରାମାରର ଟପିକ୍ ହେଲା ବିଭକ୍ତିର ପରିଚୟ, ବିଭକ୍ତି ଏବଂ କାରକର ପରିଚୟ। କ'ଣ ବେଟା? ବିଭକ୍ତି ଏବଂ କାରକର ପରିଚୟ। କାରକର ପରିଚୟ। ପ୍ରଥମ କଥା ହେଲା ବିଭକ୍ତି କ'ଣ, କାରକ କ'ଣ, ଆମକୁ ଜାଣିବାର ଅଛି। ପ୍ରଥମ କଥା ହେଲା ବିଭକ୍ତି କ'ଣ? ବିଭକ୍ତି ଆମେ ଯେତେବେଳେ ପଦମାନଙ୍କୁ ବାକ୍ୟରେ ବ୍ୟବହାର କରନ୍ତି, ଯେମିତିକି ମୁଁ କହିବି ଲୋକଟି ଏହି ପଡ଼ିଆରେ ଖେଳେ, ଏହି ପଡ଼ିଆରେ ଖେଳେ। ତ ଏମାନେ ଗୋଟେ ଗୋଟେ ପଦ, ଲୋକଟି ଏହି ପଡ଼ିଆରେ ଖେଳେ, ନୁହେଁ କି? ତ ମୁଁ ଯଦି ଲୋକଟି କହୁଛି, ଗୋଟିଏ ଲୋକକୁ ମେନସନ କରୁଛି। ଲୋକ ହେଲା କ'ଣ? ଆମେ ଶବ୍ଦ ବିଭକ୍ତି ଏବଂ ଧାତୁ ବିଭକ୍ତିର ପରିଚୟ ପାଇଥିଲେ। ଶବ୍ଦ ଟି ଏହା ଏକ ବର୍ଣ୍ଣ, ଶବ୍ଦ ସହିତ ବର୍ଣ୍ଣର ବର୍ଣ୍ଣ ସଂଯୁକ୍ତ ହେଇଛି। ଏହି ପଡ଼ିଆ ଶବ୍ଦ, ଏ ହେଲା ବର୍ଣ୍ଣ। ଖେଳେ, ଜାଣିଛ ଏଇଟା ପାର୍ଟ ଅଫ ସ୍ପିଚ ବୋଲିକି ପଦ ପ୍ରକରଣ। ଖେଳେ କେମିତି ହେଇଛି? ଖେଳ ଯୁକ୍ତକ ଏ। ଖେଳ ହେଲା କଣ? ଖେଳ ହେଲା କଣ ବେଟା? ଧାତୁ। ଏଟା ହେଲା ଏକ ବର୍ଣ୍ଣ ସଂଯୁକ୍ତ ତା ସହିତ ହେଇକି। ତାହେଲେ ଆମେ ବିଭକ୍ତିର ଡେଫିନେସନ କେମିତି ଜାଣିବା? ତ ଏଠି ଆମେ ଯେତେବେଳେ କଣ ଶବ୍ଦମାନଙ୍କୁ ବାକ୍ୟରେ ବ୍ୟବହାର କଲା ବେଳେ ଶବ୍ଦମାନେ ବା ଶବ୍ଦମାନଙ୍କୁ ବାକ୍ୟରେ ବ୍ୟବହାର କଲାବେଳେ ସେଥିରେ ଯେଉଁ ଚିହ୍ନ ବା ବର୍ଣ୍ଣ ସଂଯୁକ୍ତ ହୁଏ ହୋଇଥାଏ, ତାହାକୁ ଆମେ କଣ କହନ୍ତି? ବିଭକ୍ତି କହନ୍ତି। ତାହାକୁ ଆମେ ବିଭକ୍ତି କହିଥାଉ। ବିଭକ୍ତି କହିଥାଉ। ବୁଝିଲେ? ଆମେ ଶବ୍ଦ ହେଉ କି ଧାତୁ ହେଉ, ବାକ୍ୟରେ ବ୍ୟବହାର କଲାବେଳେ ଆମେ କଣ କରନ୍ତି? ଯେଉଁ ଚିହ୍ନ ବା ବର୍ଣ୍ଣ ସଂଯୁକ୍ତ କରନ୍ତି ବା ସଂଯୁକ୍ତ ହୁଏ, ତାହାକୁ ଆମେ କଣ କହନ୍ତି ବେଟା? ବିଭକ୍ତି କହନ୍ତି। ହେଲା, ବୁଝିହେଲା କଥା? ତ ଆମେ କାରକ କଣ ବୁଝିବା ପ୍ରଥମେ। ଆଉ ଗୋଟେ ଜିନିଷ ଅଛି, ବିଭକ୍ତି, କାରକ ଆଉ ସମ୍ବନ୍ଧ ପଦ। ପ୍ରଥମେ କାରକ କଥା ବୁଝିବା। କାରକ, କାରକ କଣ? ବାକ୍ୟରେ ପଦମାନଙ୍କର କ୍ରିୟା ସହିତ ଥିବା ସମ୍ପର୍କକୁ, କ୍ରିୟା ସହିତ ଥିବା ସମ୍ପର୍କକୁ ଆମେ କାରକ କହିଥାଉ। ଆମେ କାରକ କହିଥାଉ। ଆଉ ଏକ କଥା ରହିଛି କଣ? ସମ୍ବନ୍ଧ ପଦ କଣ? ଭାବୁଛି ବୁଝି ହେଉଥିବ। ତ ସେଠି ତ ଆମେ ବିଭକ୍ତିର ଏକ୍ଜାମ୍ପଲ ନେଲେ। ତ ଆଉ ଗୋଟେ ବାକ୍ୟରେ କାରକ କେମିତି ଜାଣିବା? ବାଳକଟି ଛୁରୀରେ ପରିବା କାଟୁଛି। ପରିବା କାଟୁଛି।
ବାଳକଟି କାଟୁଛି, କ୍ରିୟା ସହିତ ସମ୍ବନ୍ଧ ରଖିଛି। ବାଳକଟି ଛୁରୀରେ କାଟୁଛି, କ'ଣ କାଟୁଛି? ପରିବା କାଟୁଛି। ତ ଏ ତିନୋଟି ଯାକ ପଦ କ୍ରିୟା ସହିତ ଯେଉଁ ସମ୍ପର୍କ ସ୍ଥାପନ କରୁଛନ୍ତି, ଏମାନଙ୍କୁ ଆମେ କ'ଣ କହନ୍ତି? ଏହାକୁ କ'ଣ କହନ୍ତି? କାରକ ବୋଲି କହିଥାଉ। ଆଗକୁ ଗଲେ ବହୁତ ଜିନିଷ ଜାଣିବା। ତ ବର୍ତ୍ତମାନ ସମ୍ବନ୍ଧ ପଦ କ'ଣ ବେଟା? ସମ୍ବନ୍ଧ କ'ଣ ବେଟା? ସମ୍ବନ୍ଧ ପଦ ଯେଉଁ ପଦ କ୍ରିୟା ସହିତ ସମ୍ବନ୍ଧ ରଖେ ନାହିଁ, କ୍ରିୟା ସହିତ ସମ୍ବନ୍ଧ ରଖେ ନାହିଁ, ସମ୍ବନ୍ଧ ରଖେ ନାହିଁ, ତାହାକୁ ସମ୍ବନ୍ଧ ପଦ କୁହାଯାଏ। ତାହାକୁ କ'ଣ କୁହାଯାଏ? ତାହାକୁ ସମ୍ବନ୍ଧ ପଦ କୁହାଯାଏ। ବୁଝିହେଲା? ଓକେ, ଚାଲ। ତ ଆମେ ଆଗରୁ ବି ପଢିଛେ, ଗ୍ରାମାର ପଢିଲା ବେଳେ ହାଇସ୍କୁଲରେ ଆମର ବିଭକ୍ତି, କାରକ ଏମାନେ କେତେ ପ୍ରକାର, କ'ଣ, ତାକୁ କେମିତି ଚିହ୍ନିବା, ସେଇ ସବୁ ବିଷୟରେ ଆଲୋଚନା କରିବା। ତ ବିଭକ୍ତି ଆମର କେତୋଟି? ବିଭକ୍ତି 6 ପ୍ରକାର, ସରି, ବିଭକ୍ତି 7 ପ୍ରକାର, କିନ୍ତୁ କାରକ 6 ପ୍ରକାର। କାରକ କେତେ ପ୍ରକାର ବେଟା? 6। କେଉଁ ବିଭକ୍ତି ପାଇଁ କେଉଁ ଚିହ୍ନର ଆବଶ୍ୟକ ପଡ଼େ, ଯେମିତି ଆମକୁ ଚିହ୍ନିବା ପାଇଁ ଆମର ଶାରୀରିକ ଗଠନ ହେଉ ବା ଆମର କଣ୍ଠସ୍ୱର ହେଉ, ଆମେ ବିଭିନ୍ନ ପ୍ରକାର ସାଙ୍କେତିକ ଚିହ୍ନ ରହିଥାଏ ଆମକୁ ଚିହ୍ନିବା ପାଇଁ। ସେମିତି ବିଭକ୍ତିମାନଙ୍କୁ ଚିହ୍ନିବା ପାଇଁ କିଛି ସାଙ୍କେତିକ ଚିହ୍ନ ବା ବର୍ଣ୍ଣର ବ୍ୟବହାର କରନ୍ତି, ଆମେ ଜାଣିଲେ। ତ ଏବେ ଆଲୋଚନା ପରିସରକୁ ନବା କ'ଣ? ବିଭକ୍ତି, କାରକ ଏବଂ ଚିହ୍ନ। ବିଭକ୍ତି, ଚିହ୍ନ ଏବଂ କାରକ ହେଲା। ପ୍ରଥମା ବିଭକ୍ତି ଟି, ଟାଏ, ଗୁଡ଼ାକ, ଗୁଡ଼ିକ, ମାନେ। କାରକ କ'ଣ? ପ୍ରଥମେ ଆମେ କର୍ତ୍ତାକୁ ଖୋଜନ୍ତି, କର୍ତ୍ତା କାରକ। ଦ୍ୱିତୀୟ ବିଭକ୍ତି ଯିବା। ଦ୍ୱିତୀୟ ବିଭକ୍ତିକୁ ଚିହ୍ନିବା କେମିତି ଆମେ? ଦ୍ୱିତୀୟ ବିଭକ୍ତି କୁ, କୁ, ମାନଙ୍କୁ। କାରକ କ'ଣ? କର୍ମ। ଦ୍ୱିତୀୟରେ କର୍ମ, କର୍ତ୍ତା ହେଇଗଲେ ହବନି, କର୍ତ୍ତା ଭଳି କାମ କରିବାକୁ ହେବ। ତୃତୀୟ ବିଭକ୍ତି, ସବୁ କାମ ତ ଏକା କରିପାରିବାନି, କାହା ଦ୍ୱାରା କରାଇବା? ରେ, ଦ୍ୱାରା, ମାନଙ୍କ ଦ୍ୱାରା। କ'ଣ? କରଣ କାରକ ହେଲା ବେଟା। ଚତୁର୍ଥୀ ବିଭକ୍ତି, ଦ୍ୱିତୀୟର ଚିହ୍ନ ଯାହା ଚତୁର୍ଥୀର ଚିହ୍ନ ମଧ୍ୟ ସେଇ। କ'ଣ? କୁ, କୁ, ମାନଙ୍କୁ। କିନ୍ତୁ ଏହାର କାରକ ସମ୍ପୂର୍ଣ୍ଣ ଅଲଗା। କ'ଣ? ସମ୍ପ୍ରଦାନ କାରକ। ବୁଝିବା ଏ କଥାକୁ। ଏଠି କ'ଣ ହୁଏ ବେଟା? କର୍ମଣେ ଦ୍ୱିତୀୟା, କର୍ମରେ ନେଇଥିବି ମୁଁ ଫେରେଇ ଦେବି, ହେଲା। ଏଠି ଫେରିବ, ଏଠି ଫେରିବାର ନାହିଁ, ଫେରିବାର ଯାହାକୁ ଦଉଛ ପରମାନେଣ୍ଟଲି ଦବ। ଉପହାର ଦେବା, ଭିକ୍ଷା ଦେବା, ସାହାଯ୍ୟ ଦେବା, ହେଲା। ତ ଏଠି କ'ଣ? ଋଣ ଦେବା, ଏସବୁ ଜିନିଷ, ଧୋବାକୁ ଲୁଗା ଦେବା, ଦ୍ୱିତୀୟ ବିଭକ୍ତି। ବୁଝିଗଲା କଥା? ତ ଆମେ ଯିବା ପଞ୍ଚମୀ ବିଭକ୍ତିକୁ ବେଟା। ଚତୁର୍ଥୀ ବିଭକ୍ତି ତ ସରିଲା ବେଟା। ପଞ୍ଚମୀ ବିଭକ୍ତି, ପଞ୍ଚମୀର ଚିହ୍ନ କ'ଣ? ରୁ, ଠାରୁ, ମାନଙ୍କ ଠାରୁ, ମାନଙ୍କ। କାରକ କ'ଣ ବେଟା? ଅପାଦାନ କାରକ। ଷଷ୍ଠୀ ବିଭକ୍ତି ର, କର, ମାନଙ୍କର।
ର, ଙ୍କର, ମାନଙ୍କର। ଏହା ର କାରକ ନାହିଁ, ଏହା ସମ୍ବନ୍ଧ ପଦ। ଆମେ ଦେଖିବା ଏକ୍ଜାମ୍ପଲ ସହିତ। ଏହା ଏକ ସମ୍ବନ୍ଧ ପଦ। ସପ୍ତମୀ ବିଭକ୍ତି ବେଟା କଣ? ରେ, ଠାରେ, ମାନଙ୍କ ଠାରେ। ଏହାର କାରକ ହେଉଛି କଣ ବେଟା? ଅଧିକରଣ କାରକ, ଅଧିକରଣ। ତ ଆମେ ଏଇସବୁ ଭିତରେ ସମ୍ବନ୍ଧ ପଦ ଗୋଟେ କଥା ପାଇଲେ। ତ ତମକୁ ମନେ ରଖିବା ପାଇଁ ଗୋଟେ କଥା କହୁଛି ଯେ ଏଇଥିରେ ସବୁ ଜିନିଷ କାରକ ଗୁଡ଼ିକ ମନେ ରହିଯିବ କହିକି। କର୍ତ୍ତରୀ, କର୍ତ୍ତରୀ ପ୍ରଥମା, କର୍ମଣି ଦ୍ୱିତୀୟା, କରଣେ ତୃତୀୟା, ସମ୍ପ୍ରଦାନେ ଚତୁର୍ଥୀ, ଅପାଦାନେ ପଞ୍ଚମୀ, ସମ୍ବନ୍ଧେ ଷଷ୍ଠୀ, ଷଷ୍ଠୀ, ଅଧିକରଣେ ସପ୍ତମୀ, ଅଧିକରଣେ ସପ୍ତମୀ। ତ ଏଇଠି ଆମେ ସବୁ ରଖିଦେଲେ କଣ କାରକ ରହିଲା। କେଉଁ ବିଭକ୍ତିରେ କେଉଁ କାରକ ହୁଏ ସେ କଥାକୁ ଆମେ ଗୋଟେ ଛୋଟ ସଙ୍ଗୀତରେ ମନେ ରଖିଲେ। ଓକେ, ଚଲ, ଆମର ବୁଝିବାର କଣ ଥିଲା? ତ ଆଉ ଗୋଟେ ପଏଣ୍ଟ ପାଇଲେ, କେଉଁ ବିଭକ୍ତିଟି କାରକ ଶୂନ୍ୟ? ଷଷ୍ଠୀ, ଷଷ୍ଠୀ, ସରି, ଷଷ୍ଠୀ ବିଭକ୍ତିଟି କଣ? କାରକ ଶୂନ୍ୟ, କାରକ ଶୂନ୍ୟ। ବୁଝିହେଲା? ତ ସମ୍ବନ୍ଧ ପଦ ଆକୁ କାହିଁକି କୁହାଗଲା? ମୁଁ କହିବି ବେଟା, ମୋର ବହି, ତୁମର ପିତା, ଆଉ ଅର୍ଥ ପରିପ୍ରକାଶ ହଉଛି, କ୍ରିୟାର ଆବଶ୍ୟକ ପଡୁନାହିଁ। କେବଳ କଣ ଏଇ ଦୁଇଟି ପଦ ସହିତ ତାର ସମ୍ବନ୍ଧ ରହିଲା, ମୋ ସହିତ, ତୁମ ସହିତ ଆଉ ପିତାଙ୍କ ସହିତ। ବୁଝିହେଲା? ତ ୟାକୁ ଆମେ କହନ୍ତି କାରକ ଶୂନ୍ୟ ବିଭକ୍ତିଟିଏ, ଏହା ସମ୍ବନ୍ଧ ପଦକୁ ନିର୍ଦ୍ଦେଶ କରେ। ବୁଝିହେଲା ବେଟା? ତ ଆମେ ଦେଖୁଥିଲେ ଚତୁର୍ଥୀ ଆଉ ଦ୍ୱିତୀୟ ଭିତରେ ଡିଫରେନ୍ସ ହେଲା। ତ ଦ୍ୱିତୀୟ କହିଲେ କର୍ମ ଅର୍ଥରେ ବ୍ୟବହାର କରାଯାଏ, ଚତୁର୍ଥୀ କହିଲେ ଦାନ କରାଯାଏ। ହେଲା, ଆଉ ବିଭିନ୍ନ ଅର୍ଥ ଅଛି, ଯେତେବେଳେ ଆମେ ତାର ବ୍ୟବହାର ପଢିବା ସେତେବେଳେ ଆମେ ଜାଣିବା। ଦ୍ୱିତୀୟ, ଧୋବାକୁ ଲୁଗା ଦିଅ। ଧୋବାକୁ ଦେଲେ ଆମେ ସେ ତାର କାମ ସାରିକି କଣ କରିବ? ଆମକୁ ଆମର ଲୁଗାଟିକୁ ଫେରେଇ ଦେବ। କାମ ହିସାବରେ ନେଇଛି, ପଇସା ନେବ, ନୁହେଁ କି? ଚତୁର୍ଥୀ ବିଭକ୍ତି କଣ? ସାଙ୍ଗକୁ ଉପହାର ଦିଅ। ସାଙ୍ଗକୁ ଉପହାର ଦେଲେ ଆମେ ଫେରେଇକି ଆଣିବା? ତ ଏଠି ଫେରିଲା ବେଳେ ଏଠି ଫେରିବ, ଏଠାରେ କଣ ଫେରିବ ନାହିଁ। ଭାବୁଛି ପରିଚୟରେ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ ବୋଲି। ଫେରିବ ଦ୍ୱନ୍ଦ୍ୱ ନଥିବ। ଯଦି କିଛି ଦ୍ୱନ୍ଦ୍ୱ ଅଛି ଏଇ ବିଭକ୍ତି ଆଉ କାରକ ପରିଚୟରେ, ତ ମତେ ଜଣେଇଲେ ମୁଁ ତାକୁ ଆଉ ଥରେ ତମମାନଙ୍କୁ କହିଦେବି। ବୁଝିହେଲା ବେଟା? ଚାଲ, ଆମେ ଆଜିର ସେସନଟିକୁ ଏଠି ରଖିବା। Thank you all, love you all. Always Asan Academy with you. Any problem, any doubt, without hesitation you will say. Okay, thank you.